ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
12 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ All Odisha Anganwadi Workers Association. କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନଙ୍କ ହକ୍ ପାଇଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଗୋଲାମୁଣ୍ଡା ବସଷ୍ଟାଣ୍ଡଠାରୁ ବ୍ଲକ ଯାଏ ପଦଯାତ୍ରା କରି ବିଭିନ୍ନ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନେ କମ୍ ପାଉଣାରେ ବର୍ଷ ସାରା ସେବା ଯୋଗାଇ ଦେଇ ଆସୁଛନ୍ତି, ତାଙ୍କର 12 ଗୋଟି ଦାବିପତ୍ର ସ୍ଥାନିତ ହୋଇଅଛି। ମାସକୁ ସର୍ବନିମ୍ନ ଦରମା 18,000 ସହିତ ଇପିଏଫ୍ ପରିସରଭୁକ୍ତ ପେନ୍ସନ୍, ଗ୍ରାଚୁଇଟି ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି, ଗାଁ କଲ୍ୟାଣ ସମିତିର କାର୍ଯ୍ୟରୁ ବାଦ୍ ଦେବା, ନୂତନ ଶିକ୍ଷା ନୀତି ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପ୍ରଦାନ, ଏହିଭଳି 12 ଗୋଟି ଦାବିପତ୍ରରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ।
ଆଜ୍ଞା, ମୁଇଁ ଗୋଲାମୁଣ୍ଡା ବ୍ଲକର ଅଙ୍ଗନବାଡ଼ି ୱାର୍କର। ମୋର୍ ଗାଁ ହେଲା ଉଛଲା 2 ନମ୍ବର ଅଙ୍ଗନବାଡ଼ି କର୍ମୀ ଆରୁ ଗୋଲାମୁଣ୍ଡା ବ୍ଲକର ମୁଇଁ ସଭାପତି ଏ। ଆରୁ ଆଜି ଆମେ କେତେଟା ଦାବିପତ୍ର ଆମର CDPO ମ୍ୟାଡ଼ାମକୁ ଜଣାଇବା ଲାଗି ଆମେ ଏତେ ଝିଅ ଆସିକି 2 ଘଣ୍ଟା ସମୟରୁ BDO ମ୍ୟାଡ଼ାମକୁ ବି ଜଣାଇବୁ ବୋଲିକରି ଆସିଛୁ।
ତ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି ହେଲା ଆଜ୍ଞା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଦିଆଯାଉ, ଆରୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ଆରୁ ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ। 2019 ମାର୍ଚ୍ଚରୁ ସରକାରଙ୍କ ଦ୍ୱାରା ଘୋଷିତ ଅବସରୀକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ EPF ଓ ECS ମାନେ ଅନ୍ତର୍ଭୁକ୍ତ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ସହାୟିକାମାନଙ୍କୁ କେନ୍ଦ୍ର ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ କରାଯିବା ବେଳେ ସରକାରଙ୍କ ଦ୍ୱାରା ଘୋଷିତ 60 ବର୍ଷ ପର୍ଯ୍ୟନ୍ତରେ ମାସିକ 7,500 ଟଙ୍କା ଭତ୍ତା ପ୍ରଦାନ, ପରିବାର ଦୁଇ ଜଣଙ୍କୁ ଚାକିରି ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାର ପ୍ରଦାନ କରିବା, ମାସିକ 5000 ଟଙ୍କା କରିଦିଆଯାଉ। କୌଣସି ଛୁଟି ଦିନ ରବିବାର ଦିନ କାର୍ଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ଚିଠି କରାଯାଉ ଏବଂ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉ। ଗାଁ
ମୋର ପରିଚୟ ହେଲା, ମୁଇଁ ଜାମଝରନ ଅଙ୍ଗନବାଡ଼ି କର୍ମୀ, ପ୍ରୋଜେକ୍ଟ ଲିଡର ହିସାବରେ ସମ୍ପାଦିକା ପଦବୀରେ ମୁଇଁ ଅଛି।
ଆଜି ଯେଉଁ ଆପଣ ରାଲି କରିଛନ୍ତି, ରାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରାଲିର ଉଦ୍ଦେଶ୍ୟ ଏହା କି ଯେ ଆମେ ଦୀର୍ଘ ଦିନ ଧରି କରି ଯେନ୍ ଦାବି କରି ଆସୁଛୁଁ, କିନ୍ତୁ ସରକାର ଆମର ଦାବିକୁ କେବେ ହେଲେ ଦାବିର ଫଳାଫଳ କେବେ ସଠିକ୍ ହିସାବରେ ଦେଉନାହାନ୍ତି। ତ ଆଜି ଦାବି କରିଛୁ, ରାଜ୍ୟବ୍ୟାପୀ ଏଇଟା ସମସ୍ତ ବ୍ଲକରେ ଦିଆଯାଉଛି ଯେ ବ୍ଲକର ଆମର ଶିଶୁ ବିକାଶ ବିଭାଗର CDPO ମ୍ୟାଡ଼ାମକୁ ଗୋଟେ ଦେବୁ ଆମର ଦାବି, ତାପରେ BDO ମ୍ୟାଡ଼ାମକୁ ଯାଇକି ବ୍ଲକରେ ଗୋଟେ ଦାବି ଦେବୁ। ସେଇ ଦାବି ଗୁଡ଼ିକ ହେଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ହେଲା 2019 ମାର୍ଚ୍ଚରେ ସରକାର ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଛୁଟି ଲାଗୁ କରାଯାଉ। 3 ନମ୍ବର ହେଲା ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ
ଗୋଟେ।
କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।